ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ସେପ୍ଟେମ୍ବର, ଶୁକ୍ରବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମଙ୍କିପକ୍ସ ପାଇଁ ଗାଇଡ଼ଲାଇନ୍ ଜାରି, ସନ୍ଦେହ ହେଲେ ସଙ୍ଗରୋଧରେ ରଖାଯିବ। ସୂଚନା ଅନୁସାରେ, ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ କରୁଛନ୍ତି ଏବଂ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ସଙ୍ଗରୋଧ କରି ନମୁନା ପରୀକ୍ଷା ପାଇଁ କୁହାଯାଇଛି। ଅନ୍ତର୍ଜାତୀୟ ଯାତ୍ରା କରିଥିଲେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେବାକୁ ହେବ। ବିମାନ ବନ୍ଦର, ପୋର୍ଟ କର୍ତ୍ତୃପକ୍ଷଙ୍କ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ବର୍ତ୍ତମାନ ଭାରତରେ ମଙ୍କିପକ୍ସ ସଂଖ୍ୟା ବହୁତ କମ୍ ଅଛି। ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ କରୁଛନ୍ତି ଏବଂ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ସଙ୍ଗରୋଧ କରି ନମୁନା ପରୀକ୍ଷା ପାଇଁ କୁହାଯାଉଛି। ଅନ୍ତର୍ଜାତୀୟ ଯାତ୍ରା କରିଥିଲେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ସୂଚନା ଅନୁସାରେ, ଆଜି ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ପୁରୀ ଶରଧାବାଲିଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ, ବିଧାୟକଗଣ ଉପସ୍ଥିତ ରହିଛନ୍ତି। ପ୍ରଗତିର ନୂତନ ସୂର୍ଯ୍ୟ ଉଦୟ ଲକ୍ଷ୍ୟ ନେଇ ଆଗାମୀ 2036 ସୁଦ୍ଧା ବିକଶିତ ଓଡ଼ିଶାର ଅଭ୍ୟୁଦୟ ନେଇ ଆଜି ଏହି ବୈଠକ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବି ଲାଗୁ ହେବ। ରାଜ୍ୟ ଭିତରେ ଓ ବାହାରେ ସୁବିଧା ଉପଲବ୍ଧ ହେବ। ପୁରୁଷଙ୍କ ପାଇଁ 5 ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା। ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ସହାୟତା ରାଶି ଦିଆଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ବ୍ୟାଙ୍କ ଆଗରେ ଅସମ୍ଭାଳ ଭିଡ଼। 5000 ଟଙ୍କା ପାଇଁ ସକାଳ 5ଟାରୁ ବ୍ୟାଙ୍କ ଆଗରେ ଭିଡ଼ ଲଗାଇଛନ୍ତି ମହିଳା। ସୂଚନା ଅନୁସାରେ, ଆଧାର କେନ୍ଦ୍ରରେ ଲୋକଙ୍କ ନାହିଁ ନଥିବା ଭିଡ଼। ଆଧାର ଅପଡେଟ୍ ପାଇଁ କାମାକ୍ଷାନଗର ବ୍ଲକ ପରିସରରେ ଥିବା ଆଧାର କେନ୍ଦ୍ର ଆଗରେ ଲୋକଙ୍କ ଭିଡ଼ ଲାଗିଛି। ଲମ୍ବା ଧାଡ଼ି ସାଙ୍ଗକୁ ଗହଳି। ଲୋକମାନେ ଦିନେ ଦୁଇ ଦିନ ନାହିଁ, 10 ଦିନ ଉପରେ ହେଲାଣି ଏମିତି ଆସୁଛନ୍ତି। ଅନେକ ଆଧାର କେୱାଇସି ଅପଡେଟ୍ କରି ନ ପାରି ଫେରି ଯାଉଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଖାତାରେ ସୁଭଦ୍ରା ଯୋଜନା ଟଙ୍କା, ବ୍ୟାଙ୍କ ଆଗରେ ସୁଭଦ୍ରାଙ୍କ ଭିଡ଼। ଟଙ୍କା ଉଠାଇବା ପାଇଁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ଥିବା ବ୍ୟାଙ୍କରେ ମହିଳାଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଏପରିକି ମହିଳାମାନେ ସକାଳ 5ଟାରୁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କରେ ଧର୍ମଗଡ଼ ବ୍ଲକର 24ଟି ପଞ୍ଚାୟତର ଲୋକମାନେ ଆକାଉଣ୍ଟ ରହିଛି। ଗତ ମଙ୍ଗଳବାର ଦିନ ସୁଭଦ୍ରା ଯୋଜନାରେ ମହିଳାଙ୍କ ଜମା ଖାତାରେ 5000 ଟଙ୍କା ପଡ଼ିବା ପରେ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼ ବଢ଼ିଯାଇଛି। ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଦୀର୍ଘ ଦିନରୁ ବନ୍ଦ ରହିଛି ଓ କେୱାଇସି ଅପଡେଟ୍ କରିନାହାନ୍ତି, ସେମାନେ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରି ନାକଦମ ହେଉଛନ୍ତି। ବ୍ୟାଙ୍କଟି ଜାତୀୟ ରାଜପଥ କଡ଼ରେ ରହିଛି। ଲୋକେ ରାସ୍ତା କଡ଼ରେ ମୋଟର ସାଇକେଲ ରଖି ଦେଇଛନ୍ତି। ମହିଳାଙ୍କ ଭିଡ଼ ଲାଗି ବହୁ ସମୟରେ ଟ୍ରାଫିକ୍ ଜାମ୍ ହେଉଛି। ସାହାରା ରିଫଣ୍ଡ, ନିବେଶକଙ୍କ ପାଇଁ ବଡ଼ ଖବର, 10 ଦିନ ଭିତରେ ମିଳିବ 50,000 ଟଙ୍କା। ସୂଚନା ଅନୁସାରେ, ସାହାରା ନିବେଶକଙ୍କ ପାଇଁ ଖୁସି ଖବର। ସରକାର ଅନୁମୋଦନ ସୀମାକୁ 5 ଗୁଣ ବୃଦ୍ଧି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଜୁଲାଇ 18ରେ ସାହାରା ଗ୍ରୁପର ଚାରୋଟି ମଲ୍ଟିଟେକ୍ସ ଆସୋସିଏସନ୍ କମିଟି ଜମା କରିଥିବା ଲୋକଙ୍କ ଦାବି ଉପସ୍ଥାପନ କରାଯାଇଥିଲା। ରିଫଣ୍ଡ ଟଙ୍କା 10,000ରୁ ବଢ଼ି 50,000 ଟଙ୍କା ହୋଇଛି। ସାହାରା ଗ୍ରୁପରେ ସମବାୟ ସମିତିରେ ଟଙ୍କା ଜମା କରୁଥିବା କ୍ଷୁଦ୍ର ଜମା ନିବେଶକଙ୍କ ପାଇଁ ପ୍ରତ୍ୟାହାର ରାଶି ସୀମା 5 ଗୁଣ ବୃଦ୍ଧି କରାଯାଇଛି। ଏଭଳି ପରିସ୍ଥିତିରେ ଏହା 10,000ରୁ 50,000 ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଜମାକାରୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ପ୍ରଦାନ କରାଯିବ। ଏହି ସୂଚନା ନିର୍ଦ୍ଦେଶାଳୟର ଜଣେ ବରିଷ୍ଠ ଅଧିକାରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଆକ୍ସନ୍, ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ସୂଚନା ଅନୁସାରେ, ବଦଳିପାରେ ସିନ୍ଧୁ ଜଳ ସନ୍ଧି। ପାକ୍କୁ ପ୍ରସ୍ତାବ ପଠାଇ ବିଜ୍ଞପ୍ତି ଜାରି କଲା ଭାରତ। ପାକିସ୍ତାନ ବର୍ଷ ବର୍ଷ ଧରି ଭାରତୀୟ ଜଳକୁ ଉପଭୋଗ କରିଆସୁଥିଲା, କିନ୍ତୁ ବର୍ତ୍ତମାନ ଏହି ଦିନ ପରିବର୍ତ୍ତନ ହେବାକୁ ଯାଉଛି। ଭାରତ ସରକାର ପାକିସ୍ତାନକୁ ଏକ ନୋଟିସ୍ ପଠାଇ ଜଳ ଚୁକ୍ତିରେ ପରିବର୍ତ୍ତନ ଆଣିବାକୁ ଦାବି କରିଛନ୍ତି। ସରକାରଙ୍କ ସହ ଜଡ଼ିତ ଶୀର୍ଷ ସୂତ୍ରରୁ ପ୍ରକାଶ ଯେ, ପାକିସ୍ତାନକୁ ଦିଆଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ, ଆଜିର ପରିସ୍ଥିତିରେ ସମାନ ଚୁକ୍ତିନାମା ବଜାୟ ରଖିବା ସମ୍ଭବ ନୁହେଁ, ତେଣୁ ଏହାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଭାରତ ମଧ୍ୟ ଏହାର ବିଜ୍ଞପ୍ତିରେ କହିଛି, ବଦଳିବ ସିନ୍ଧୁ ଜଳ ସନ୍ଧି। ଅଗଷ୍ଟ 30ରେ ଭାରତ ଏହି ବିଜ୍ଞପ୍ତି ପଠାଇଛି। ବିଜ୍ଞପ୍ତିରେ କୁହାଯାଇଛି, ଭାରତ ସ୍ୱଚ୍ଛ ଶକ୍ତି ଆଡ଼କୁ ଗତି କରୁଛି। ଭାରତ ଚୁକ୍ତିରେ ପରିବର୍ତ୍ତନକୁ ବିଚାର କରୁଛି। ପାକିସ୍ତାନ ଭାରତର ଉଦାରତାର ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ଏହି ଚୁକ୍ତିନାମାକୁ ପୁନର୍ବାର ଚିନ୍ତା କରିବାକୁ ବିଚାର କରାଯାଉଛି। 1960ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ବଡ଼ ଖବର, କଟିଲା 2000 ମହିଳାଙ୍କ ଆବେଦନ। ସୂଚନା ଅନୁସାରେ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ସୁଭଦ୍ରା ଯୋଜନା 2000 ଆବେଦନ ଖାରଜ ହୋଇଛି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ ଆକାଉଣ୍ଟକୁ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଯାଇଥିବା ପରେ ସେ କହିଛନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ, ସମସ୍ତେ ଟଙ୍କା ପାଇବେ ବୋଲି ପ୍ରଭାତୀ କହିଛନ୍ତି। ସୁଭଦ୍ରା ଟଙ୍କା ମିଳିବ ମିଳିବ ବୋଲି ଶୁଣୁଥିଲେ, ଟଙ୍କା କେବେ ଆସିବ ଚାତକ ଭଳି ଚାହିଁଥିଲେ। ସେହି ପ୍ରତୀକ୍ଷାର ଗତକାଲି ଅବସାନ ଘଟିଥିଲା। ଗୋଟିଏ ପରେ ସୁଇଚ୍ ଟିପି ସୁଭଦ୍ରା କିସ୍ତି ସିଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଛାଡ଼ିଲେ। ଅନ୍ୟପଟେ ହିତାଧିକାରୀଙ୍କ ମୁହଁରେ ହସ ଫୁଟିଲା। କିଏ ମୋଦିଙ୍କ ସଭାକୁ ଆସି ଟଙ୍କା ପାଇଛି ତ କିଏ ନିଜ ଘରେ ଥାଇ। ସୋରରୁ ଭୁବନେଶ୍ୱର, ଟିଟିଲାଗଡ଼ରୁ ଜୟପୁର ସବୁଠି ଆକାଉଣ୍ଟକୁ ପ୍ରଥମ କିସ୍ତି ଆସିଥିବା ଜାଣି ହିତାଧିକାରୀ ବି ଖୁସ୍। ନାଚ ଗୀତରେ ବି ମାତିଗଲେଣି। କିଏ ଆଗକୁ 1 ଟଙ୍କା ପାଇଥିଲା, ତେଣୁ ତା ଆକାଉଣ୍ଟକୁ ଆଜି 4999 ଟଙ୍କା ପହଞ୍ଚିଛି ତ ପୁଣି କାହା ଖାତାକୁ ଆସିଛି ପୁରା 5000 ଟଙ୍କା। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କ୍ୟାବିନେଟ୍ ମଞ୍ଜୁରୀ। ଶୀତ ଅଧିବେଶନରେ ଉପସ୍ଥାପନ ହେବ ବିଲ୍। ସୂଚନା ଅନୁସାରେ ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ ଫିଟିଲା ବାଟ। ଦେଶରେ ଏକା ସଙ୍ଗେ ଲୋକସଭା ଓ ବିଧାନସଭା ଗୁଡ଼ିକର ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲା ମୋଦି ସରକାରଙ୍କ ପ୍ରୟାସ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ରିପୋର୍ଟକୁ ଆଜି କ୍ୟାବିନେଟର ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ସର୍ବସମ୍ମତି କ୍ରମେ ଏକ ନିର୍ବାଚନ ନେଇ କମିଟି ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ବଡ଼ ଖବର। ପୁଣି ଆସିଲାଣି ଘୂର୍ଣ୍ଣିବଳୟ, ଏହିସବୁ ଜିଲ୍ଲାରେ 3 ଦିନ ବର୍ଷିବ। ସୂଚନା ଅନୁସାରେ ପୁଣି ଘୂର୍ଣ୍ଣିବଳୟ ଲଘୁଚାପ, ପୁଣି ବର୍ଷା। ପଛକୁ ପଛ ଆସିପାରେ ଲାଗିଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛି ଦିନ ହେଲା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ବିତ୍ପାତ ଜାରି ରହିଛି। ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଏପରିକି ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଲାଣି। ଉପରମୁଣ୍ଡରେ ବର୍ଷା କାରଣରୁ ବିଭିନ୍ନ ଡ୍ୟାମରୁ ବର୍ଷା ଜଳ ନିଷ୍କାସନ ଜାରି ରହିଛି। ରାଜ୍ୟରେ ଅନେକ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ଚାଲିଥିଲା ବେଳେ ପୁଣି ପାଣିପାଗ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହେଲେ ଏହି ଘୂର୍ଣ୍ଣିବଳୟ କେତେ ଘନୀଭୂତ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ 2 ଦିନ ଭିତରେ ଘୂର୍ଣ୍ଣିବଳୟର ପ୍ରଭାବ ବାବଦରେ ଜଣାପଡ଼ିବ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 22 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।